ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସୋମନାଥ ବ୍ରତ କଥା, ଯେଉଁଟାକି CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଥିବ, ନିହାତି ଭାବରେ ସୋମନାଥ ବ୍ରତ କଥା କ'ଣ ରହିଛି, ଯେଉଁଟାକି ତୁମମାନଙ୍କର ଶୈବ ସାହିତ୍ୟ। ଠିକ୍ ଅଛି, ଶୈବ ସାହିତ୍ୟ ଭିତରେ ତୁମମାନଙ୍କର ରହିଛି ରୁଦ୍ର ସୁଧାନ୍ତି, କଳସା ଚଉତିଶା, ଦେନ୍ ତୁମମାନଙ୍କର ସୋମନାଥ ବ୍ରତ କଥା। ଏଇ ତିନୋଟି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଗ୍ରନ୍ଥ ରହିଛି। ତ ଏଇ ତିନୋଟି ଗ୍ରନ୍ଥ ଭିତରେ ତୁମମାନଙ୍କର କ'ଣ ସବୁ କୋଶ୍ଚିନ୍ ହେଇପାରିବ, ଆମେ ତା ବିଷୟରେ ଆଲୋଚନା କରିବା। ଆଉ ତୁମମାନଙ୍କର ଯେଉଁ ରହିଛି କଳସ ଚଉତିଶା ଆଉ ରୁଦ୍ର ସୁଧାନ୍ତି, ଅଲରେଡ଼ି ମୁଁ ତା'ର ପୂର୍ବରୁ କ୍ଲାସ୍ କରିସାରିଛି। ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ନହେଲେ ଆମର ପ୍ଲେଲିଷ୍ଟରେ ମଧ୍ୟ ତୁମମାନଙ୍କ 2025 ପାଇଁ CPETର ଯାହା ବି କ୍ଲାସ୍ ହେଉଛି ସବୁ ରହିଛି, ତୁମେମାନେ ଦେଖିପାରିବ। ଠିକ୍ ଅଛି। ତ ସୋମନାଥ ବ୍ରତ କଥା କ'ଣ? ସେଇଟା ତ ଗୋଟେ ପ୍ରଥମେ ଶୈବ ଧର୍ମ ପ୍ରଖାପାଖ ଗୋଟେ ଗ୍ରନ୍ଥ। ମାନେ ଶୈବ ଧର୍ମ, ଆମେ ଶୈବ ସାହିତ୍ୟ ବିଷୟରେ ପଢ଼ୁଛେ। ଶୈବ ସାହିତ୍ୟରେ ତୁମମାନଙ୍କ ଯାହା ବି ଗ୍ରନ୍ଥ ରହିଛି, ଯେଉଁଥିରେ କି ଶିବଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରାଯାଉଛି ଦେବତା ଭାବରେ, ତ ସେଇଥିରେ ତୁମମାନଙ୍କ ଯାହା ବି ଗ୍ରନ୍ଥ ରହୁଛି, ସେଥିମଧ୍ୟରୁ ଗୋଟିଏ ସୋମନାଥ ବ୍ରତ ମଧ୍ୟ ଗୋଟେ ଗ୍ରନ୍ଥ। କେଉଁଟା? ଶୈବ ସାହିତ୍ୟ ଭିତ୍ତିକ ଗୋଟେ ଗ୍ରନ୍ଥ ହେଉଛି ସୋମନାଥ ବ୍ରତ କଥା। ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ପ୍ରଚଳିତ ବହୁ ଓଷା ଓ ବ୍ରତ ମଧ୍ୟରେ ଏହା ଏକତମ ବା ଅନ୍ୟତମ। ସାମାଜିକ ମଣିଷ ହୃଦୟରେ ଆଧ୍ୟାତ୍ମିକ ଭାବରେ ଉଦ୍ରେକ କରିବା ନିମନ୍ତେ ପ୍ରାଚୀନ କାଳର ଲେଖକ ଓ କବିଗଣ ସର୍ବଜନବୋଧ ଭାଷାରେ ସୁନ୍ଦର ତଥା ଉପଦେଶାତ୍ମକ କାହାଣୀ ପରିବେଷଣ କରିଛନ୍ତି ଏହି ଓଷା ଓ ବ୍ରତ କଥା ଗୁଡ଼ିକ ମାଧ୍ୟମରେ। ଓଡ଼ିଆ ଭାଷା, ଓଡ଼ିଆ ଓଷା ଓ ବ୍ରତ ଗୁଡ଼ିକରେ କଥା ଶୈଳୀରେ ଏକ ଗତାନୁଗତିକତା ପରିଲକ୍ଷିତ ହୁଏ, ଅର୍ଥାତ୍ କାହାଣୀର ଶୈଳୀ ଓ ବିଷୟବସ୍ତୁ ଗୋଟିଏ ଢଙ୍ଗରେ। ତ ଦେଖ, ମୁଁ ତୁମମାନଙ୍କର ଏମିତି ହିଁ ମାନେ ପଢ଼ି ଯାଉଛି, ବାକି ଯେଉଁଠି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ, କ'ଣ ଇମ୍ପୋର୍ଟାଣ୍ଟ ସେଇଠି କହିବି। ତୁମମାନେ ନିହାତି ଭାବରେ କ୍ଲାସ୍ କରିବା ପୂର୍ବରୁ ଖାତା ପେନ୍ ପାଖରେ ରଖିଥିବ, ଯେଉଁଟା ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କହିବି, ନହେଲେ ତୁମମାନଙ୍କୁ ବି ଯେଉଁଟା ପଢ଼େଇଲା ଭିତରେ ଇମ୍ପୋର୍ଟାଣ୍ଟ ଲାଗିବ ତାକୁ ଲେଖିଦେବ। ଠିକ୍ ଅଛି। ଯଥା ମୁନିକନ୍ୟା ବା ଦେବକନ୍ୟାଗଣ କୌଣସି ପୁଷ୍କରିଣୀ, ହ୍ରଦ ଓ ନଦୀ ନିକଟରେ ବ୍ରତ କରୁଥିବା ସମୟରେ ଅନ୍ୟ ଜଣେ ସେଠାରେ ପହଞ୍ଚି ବ୍ରତର ମାହାତ୍ମ୍ୟ ଶ୍ରବଣ କରେ। ନିଜେ ଯଥାରୀତି ଏହି ବ୍ରତ ପାଳନ କରିବା ପାଇଁ ସେ ଚେଷ୍ଟା କରିଥାଏ, ଅଭୀଷ୍ଟ ପ୍ରାପ୍ତ ହୋଇଥାଏ। ମାନେ ଯେଉଁମାନେ ସବୁ ଓଷା ବ୍ରତ କରିଥାନ୍ତି, ଆମେମାନେ କେମିତି ଜାଣନ୍ତି ନାଇଁ ସିଏ ଏଇ ଓଷାଟା କରୁଛି, ଏଇ ବ୍ରତଟା ସିଏ କରୁଛି, ଏଇଟା କେମିତି, ତା'ର ମାହାତ୍ମ୍ୟ କ'ଣ, ତା ବିଷୟରେ ସବୁ ଜାଣିଲା, ତାପରେ ଆସିକି ସେ ନିଜେ କରିବା ପାଇଁ ଚେଷ୍ଟା କଲା। ଏହି ବ୍ରତକୁ ଉପେକ୍ଷା କରୁଥିବା ବ୍ୟକ୍ତି ବହୁ ବାଧାବିଘ୍ନର ସମ୍ମୁଖୀନ ହୁଏ। ଯେ ନିଷ୍ଠାର ସହ ଏହା ପାଳନ କରେ, ସେ ପୂର୍ବ ଅପେକ୍ଷା ଅଧିକ ଐଶ୍ୱର୍ଯ୍ୟ ଓ ଯଶର ଅଧିକାରୀ ହୁଏ। ବ୍ରତ କଥା ସାଧାରଣତଃ ଆରମ୍ଭ ହୁଏ କଥୋପକଥନ ଛଳରେ। ନାରାୟଣ ଲକ୍ଷ୍ମୀଙ୍କୁ, ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ବା ଯୁଧିଷ୍ଠିରଙ୍କୁ, ଶିବ ପାର୍ବତୀଙ୍କୁ, ବ୍ରହ୍ମା ନାରଦଙ୍କୁ ଭିନ୍ନ ଭିନ୍ନ ବ୍ରତ କଥାମାନ ଶୁଣାଇଥାନ୍ତି। ଦେନ୍ ତୁମମାନଙ୍କର କ'ଣ ରହିଛି? ସୋମନାଥ ବ୍ରତ କଥା ଗତାନୁଗତିକ ଧାରାରେ ଆରମ୍ଭ ହୋଇଛି ଶିବ ପାର୍ବତୀଙ୍କ କଥୋପକଥନ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଆସିଗଲା କି ସୋମନାଥ ବ୍ରତ କଥା କାହାର କଥୋପକଥନରେ ରଚିତ ବା କାହାର କଥୋପକଥନ ସେଥିରେ କୁହାଯାଇଛି। ତ ତୁମମାନଙ୍କର ମନେ ରଖିବ, ସୋମନାଥ ବ୍ରତ କଥା ହେଉଛି ଶିବ ପାର୍ବତୀଙ୍କ କଥୋପକଥନରେ ସେଇଟା ରଚିତ। ଯଥା ପରମେଶ୍ୱର କହନ୍ତି, ଦେବୀ ଶୁଣନ୍ତି, ମାନେ ଶିବ କୁହନ୍ତି ଆଉ ପାର୍ବତୀ ଶୁଣନ୍ତି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ତୁମମାନଙ୍କ ସୋମନାଥ ବ୍ରତ କଥାରୁ ପଡ଼ିବ କି ସୋମନାଥ ବ୍ରତ କଥାରେ ମାନେ କାହାର କଥୋପକଥନରେ ରଚିତ? ତ ଶିବ ଆଉ ପାର୍ବତୀଙ୍କର କଥୋପକଥନରେ ରଚିତ। ମନେ ରଖ, ଶିବ କହିଥାନ୍ତି, ପାର୍ବତୀ ଶୁଣିଥାନ୍ତି। ଶୁଣ ଦେବୀ ପାର୍ବତୀ, ମାଳବ ବୋଲି ଦେଶ, ତହିଁ ପାଟଳ ବୋଲି ନଗ୍ର, ତହିଁ ବୀର ବିକ୍ରମାଦିତ୍ୟ ବୋଲି ରାଜା। ସେ ରାଜା ମହାପ୍ରତାପୀ, ସେ କଟକର ଅନେକ ମହିମା। ଘରେ ଘରେ ସୁବର୍ଣ୍ଣ କଳସ ବସାନ୍ତି, ଧବଳମୟ ପୁରେ ଅତି ସୁନ୍ଦର। ସୁବର୍ଣ୍ଣ କଳସ ଉପରେ ନେତ ପତାକା ଉଡ଼ାନ୍ତି। 84 ହାଟ ବସାନ୍ତି, ମେଢ଼ ମଣ୍ଡପ ଅଟାଳ ଜଗତି। କୂପ ପୁଷ୍କରିଣୀ ଅବିକଳ୍ପ ଲୋକେ ବସାନ୍ତି। ହସ୍ତୀଙ୍କର ଘଣ୍ଟାରବ, ଘୋଡ଼ାଙ୍କର ଖିରିଖିରା ରାବ, ପାଦାଙ୍କର ମୁଖରାବ, ଚତୁରଙ୍ଗ ବଳ, ନବକୋଟି ଭଣ୍ଡାର, ଅନେକ ରାଜାମାନେ ସେ ରାଜାଙ୍କୁ ଖଟାନ୍ତି। ଦେଖ, ଏଇଟା କ'ଣ କୁହାଗଲା ନା, ଏଇଟା ହେଉଛି ଶିବ ପାର୍ବତୀଙ୍କୁ କହୁଛନ୍ତି, କାରଣ ସୋମନାଥ ବ୍ରତ କଥାରେ ଶିବ ପାର୍ବତୀଙ୍କ କଥୋପକଥନ ରଚିତ। ତ ଏଇଥିରେ ଶିବ ପାର୍ବତୀଙ୍କୁ କ'ଣ କହିଲେ ଆମେ ଜାଣିଲେ। ମାଳବ ବୋଲି ଗୋଟେ ଦେଶ ଥିଲା, ସେଥିରେ ପାଟଳ ବୋଲି ଗୋଟେ ନଗର ଥିଲା, ସେଥିରେ ବୀର ବିକ୍ରମାଦିତ୍ୟ ବୋଲି ଜଣେ ରାଜା ଥିଲେ। ତ ତାଙ୍କ ବିଷୟରେ ସେ କହୁଛନ୍ତି। ତ ଏତିକି ଆମର ଜାଣିବାର ଅଛି କି ଏଥିରେ ପ୍ରକୃତରେ କାହାର କଥୋପକଥନରେ ରଚନା କରାଯାଇଛି। ନେକ୍ସଟ ଯେଉଁ ପାରାଟି ଆସିଗଲା, ସେଥିରେ କ'ଣ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ସର୍ବପ୍ରଥମେ 1932 ଖ୍ରୀଷ୍ଟାବ୍ଦରେ ସୋମନାଥ ବ୍ରତକଥାର କିଛି ଅଂଶ ସୁସମ୍ପାଦିତ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ସଂକଳନ କରି ଲୋକଲୋଚନକୁ ଆଣିଲେ। ତ ଆମେ ଯଦି କହିବା, ସୋମନାଥ ବ୍ରତ କଥା କେବେ ଲୋକଲୋଚନକୁ ଆସିଛି ନା ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି 1932 ଖ୍ରୀଷ୍ଟାବ୍ଦରେ ସୋମନାଥ ବ୍ରତ କଥାର କିଛି ଅଂଶ ସ୍ୱସମ୍ପାଦିତ କରି, ନିଜେ ସମ୍ପାଦିତ କରି ତାଙ୍କର ପ୍ରାଚୀନ ଗଦ୍ୟାପଦର୍ଶ ପୁସ୍ତକରେ ସିଏ ସଂକଳନ କରି ଲୋକଲୋଚନକୁ ଆଣିଥିଲେ। କେବେ, କେଉଁଥିରେ ଆଉ କିଏ, ଏଇଟା ମନେ ରଖିବ। ତିନିଟା କୋଶ୍ଚିନ୍ ଆସିବ, ମାନେ ଆମ ପାଇଁ ତିନିଟା କୋଶ୍ଚିନ୍ ବନିପାରିବ, ବାକି ସେ ଯେଉଁ କୋଶ୍ଚିନ୍ ତୁମମାନଙ୍କର ପକେଇଥିବେ। ଠିକ୍ ଅଛି, ତମେ ମନେ ରଖିବ କେବେ ହେଇଥିଲା, 1932। କିଏ କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ଦେନ୍ କେଉଁଥିରେ ସେ କେଉଁ ପୁସ୍ତକ ସଂକଳନରେ ତାକୁ ଲୋକଲୋଚନକୁ ଆଣିଥିଲେ ନା ପ୍ରାଚୀନ ଗଦ୍ୟ ପଦାଦର୍ଶ। ଠିକ୍ ଅଛି, ଏତିକି ମନେ ରହିଲା, ତାକୁ ନୋଟ୍ କରିଦିଅ। ଏହାପରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ସୋମନାଥ ବ୍ରତ କଥା ସଂଗ୍ରହ କରି 1968 ଖ୍ରୀଷ୍ଟାବ୍ଦରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥିଲେ। ପ୍ରଥମେ କିଏ 1932ରେ ଆଣିଥିଲେ ନା ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟାପଦର୍ଶରେ। ତାପରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି କ'ଣ କଲେ ନା ସୋମନାଥ ବ୍ରତ କଥାକୁ ସଂଗ୍ରହ କରି 1968ରେ ସେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ। କେବେ, କିଏ ସମ୍ପୂର୍ଣ୍ଣ ରୂପରେ ସୋମନାଥ ବ୍ରତ କଥାକୁ ପ୍ରକାଶ କରିଥିଲେ? ଜାନକୀ ବଲ୍ଲଭ ମହାନ୍ତି 1968ରେ। ଠିକ୍ ଅଛି। ଏହି ଗ୍ରନ୍ଥର ଶେଷାକ୍ତ ଆବିଷ୍କୃତ ସଂସ୍କରଣର ଭାଷା ପ୍ରଥମାକ୍ତ ସଂସ୍କରଣର ଭାଷାଠାରୁ ବହୁ ପରିମାଣରେ ଅର୍ବାଚୀନ ମନେହୁଏ। ନିମ୍ନରେ ଏଥିରୁ ଉଦ୍ଧୃତ କେତୋଟି ପଙ୍କ୍ତିକୁ ପୂର୍ବ ଉକ୍ତିରେ ଉଦ୍ଧୃତି ସହିତ ତୁଳନା କରାଗଲେ ଏହି ସତ୍ୟ ସହଜରେ ଉପଲବ୍ଧ ହେବ। ଆମକୁ ଏଇଠୁ ଏଇ ଯେଉଁ ଆର୍ତ୍ତବଲ୍ଲଭ ମହାନ୍ତି ଆଉ ଜାନକୀ ବଲ୍ଲଭ ମହାନ୍ତି, ତାଙ୍କ କଥା ଆମକୁ ମନେ ରଖିବାର ଅଛି। ଠିକ୍ ଅଛି, ଏତିକି ମନେ ରଖିବ। ଦେନ୍ ଆସିଲା ଆର ରଚନା କାଳ। ମାନେ ଆର ରଚନା କାଳ କେବେ ବୋଲି ତାକୁ ନେଇକି ବହୁତ ମତାମତ ଥିବ, ବହୁତ ସାରା ମତାମତ ଥିବ। ଯଦି ତୁମେମାନେ ରୁଦ୍ର ସିଦ୍ଧାନ୍ତ କଳସ ଚଉତିଶା ପଢ଼ିଥିବ, ନିହାତି ଭାବରେ ପିଲାମାନେ ଜାଣିଥିବ କି କେତେ କ'ଣ ସବୁ ମତାମତ ରହିଛି। କିଏ କହିଛନ୍ତି ଆର ରଚନା କାଳ ସାରଳା ପୂର୍ବବର୍ତ୍ତୀ, କିଏ ପରବର୍ତ୍ତୀ, କିଏ ମଧ୍ୟବର୍ତ୍ତୀ, ଏମିତି ବହୁତ ସାରା କଥା କହିଛନ୍ତି। ଠିକ୍ ସେହିପରି ଭାବରେ ୟାଙ୍କର ମଧ୍ୟ ମାନେ ସୋମନାଥ ବ୍ରତ କଥାର କ'ଣ ରଚନା କାଳ ରହିଛି ଆମେ ଜାଣିବା। ସୋମନାଥ ବ୍ରତ କଥାର ରଚନା କାଳ ସମ୍ବନ୍ଧରେ ଭିନ୍ନ ଭିନ୍ନ ମତ ପ୍ରକାଶିତ। ଏହାର ଲେଖକ ଆଲୋଚ୍ୟ ରଚନାରେ ନିଜର ନାମ ଦେଇନାହାନ୍ତି ବା ଏପରି କୌଣସି ଐତିହାସିକ ସଂକେତ ମଧ୍ୟ ପ୍ରଦାନ କରିନାହାନ୍ତି, ଯାହାବଳରେ ଏହାର ରଚନା କାଳ ସମ୍ବନ୍ଧରେ ଯୁକ୍ତିଯୁକ୍ତ ଅଭିମତଟିଏ ପ୍ରକାଶ କରିହେବ। ଦେଖ, ଯେଉଁମାନେ ଯେଉଁ ଲେଖାଟିକୁ ଲେଖିଥାନ୍ତି, ଯଦି ସେ କହିଦିଅନ୍ତି କି ଏଇ ଲେଖାଟା ଏବେ ରଚନା କରାହେଇଛି କି 1930ରେ କି 1960ରେ କି 1980ରେ, ତାହେଲେ ଆମ ପାଇଁ ଏତେ କିଛି ମତ ଦ୍ୱନ୍ଦ୍ୱ ହୁଅନ୍ତା ନାହିଁ। ଆମେ ଜାଣିଦିଅନ୍ତି ତାର ରଚନା କାଳ କେବେ ବୋଲି। ବଟ୍ ସେଇଟା ନାହିଁ, ସେଇଟା ହିଁ ମାନେ ତାଙ୍କର ଦିଆଯାଇନି, ରଚନା କାଳ ସମ୍ବନ୍ଧରେ କିଛି ବି କହିନାହାନ୍ତି। ଯାହାଫଳରେ କି ଯେଉଁମାନେ ସବୁ ଆଲୋଚକ ସମାଲୋଚକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନେ ଦେଖୁଛନ୍ତି ମାନେ କବିଙ୍କ ହିସାବରେ ସେଇ ସମୟରେ ତାଙ୍କର କିଛି ଶବ୍ଦ, କିଛି ଭାଷା, ଏସବୁକୁ ନେଇକି ସେମାନେ ତାର ରଚନା କାଳ ସ୍ଥିର କରୁଛନ୍ତି। ଠିକ୍ ଅଛି। ତ ଏଇଠି କ'ଣ କହିଛନ୍ତି? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ପ୍ରାଚୀନ ଗଦ୍ୟାପଦର୍ଶ ଗ୍ରନ୍ଥରେ ଏହାର କିଛି ଅଂଶ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ଏକ ପୋଥି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ଗ୍ରନ୍ଥ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଉଦ୍ଧାଂଶ ଏ ତିନୋଟି ମଧ୍ୟରେ ପ୍ରାଚୀନତମ ମନେ ହୁଏ। ଏହାର ରଚନାକାଳ ସମ୍ବନ୍ଧରେ ପ୍ରକାଶିତ କେତେକ ଅଭିମତକୁ ବିଶ୍ଳେଷଣ କରାଯାଇପାରେ। ତ ଏଇଠି କ'ଣ କ'ଣ ସବୁ ମତ ରହିଛି ଆମେ ଜାଣିବା। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏହି ବ୍ରତ କଥାକୁ ଓଡ଼ିଆ ଗଦ୍ୟର ପ୍ରାଚୀନତମ ନମୁନା ଭାବରେ ଗ୍ରହଣ କରନ୍ତି ଏବଂ ଏହାର ରଚନାକାଳ ସମ୍ବନ୍ଧରେ କୁହନ୍ତି, "It belongs either to the fifth or sixth century." ତ ଏଠି କ'ଣ କୁହାଯାଉଛି ନା ତାଙ୍କର ପ୍ରାଚୀନ ଗଦ୍ୟାପଦର୍ଶରେ ସେ କହିଛନ୍ତି। ତାପରେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ କହିଲେ, ଭାଷା ଦିଗରୁ ବା ଭାବ ଦିଗରୁ ଆଲୋଚନା କଲେ ସୋମନାଥ ବ୍ରତ କଥା, ନାଗୁଲି ଚଉଠି ବ୍ରତ କଥା ବା ଦାମୋଦର ଓଷା ପ୍ରଭୃତି 1300 ବା 1400 ଶତାବ୍ଦୀ ବୋଲି ଅନୁମାନ କରାଯାଏ। ଏମିତି ସବୁ ଦେଖ, ଏଇ ସବୁ ଗୋଟେ ଗୋଟେ ଯେଉଁ ମତ ରହିଛି ତାକୁ ସବୁ ନୋଟ୍ କରିଦେବ, ମାନେ କିଏ କ'ଣ କହିଛନ୍ତି। ଏଠି କୋଶ୍ଚିନ୍ ପଡ଼ିଯିବ, ଆଉ କିଏ ମତ ଦେଇଥିଲେ ସୋମନାଥ ବ୍ରତ କଥା ଯେଉଁ ନାଗୁଲି ଚଉଠି ବ୍ରତ କଥା ଆଉ ଦାମୋଦର ଓଷା ବ୍ରତ ସହିତ ସମାନ ବୋଲି ବା ସେଇ ସମୟରେ ବୋଲି କିଏ କହିଥିଲେ ନା ସୂର୍ଯ୍ୟନାରାୟଣ ଦାସ। ଏ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆକୁ ଟିକେ ମନେ ରଖିବ। ତାପରେ କ'ଣ କହିଲେ ଏଠି? ଓଡ଼ିଆ ସାହିତ୍ୟର ଆଦି ପର୍ବରେ ସୁରେନ୍ଦ୍ର ମହାନ୍ତି କହିଲେ, ଏହା ଚତୁର୍ଦ୍ଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ରଚିତ ବୋଲି ସେ କହିଲେ। ମନେ ରଖିବ, ସୁରେନ୍ଦ୍ର ମହାନ୍ତି ସୋମନାଥ ବ୍ରତ କଥାର ରଚନା କାଳ କେବେ ବୋଲି କହିଛନ୍ତି ନା ତାଙ୍କର ଓଡ଼ିଆ ସାହିତ୍ୟ ଆଦି ପର୍ବରେ ଚତୁର୍ଦ୍ଦଶ ଶତାବ୍ଦୀ ବୋଲି ସେ କହିଛନ୍ତି। ଠିକ୍ ଅଛି। ଏମିତି ନେଇକି ବହୁତ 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 ସାରା ମତ ରହିଛି, ତାକୁ ଟିକେ ଦେଖିଦେବ ହେଲା। ଯେତିକି ବି ଇମ୍ପୋର୍ଟାଣ୍ଟ ମତ କହିଲି, ଏ ତମର ଏତେ ଭିତରୁ କୋଶ୍ଚିନ୍ ପଡ଼ିବନି ସିପିଇଟିର, ଖାଲି ତୁମମାନଙ୍କର, କାହିଁକିନା ସିପିଇଟି ଏକ୍ଜାମ୍ରେ ତୁମମାନଙ୍କର କେଉଁ କବିଙ୍କର କ'ଣ ଲେଖା ଏସବୁ ପଚାରେ। ଠିକ୍ ଅଛି। ବା ସୋମନାଥ ବ୍ରତ କଥା କାହାର କାହାର କଥୋପକଥନ ରଚିତ, ତାକୁ ମାନେ ଯେଉଁ ମତ ଗୁଡ଼ିକ ଦେଇଛନ୍ତି ତାକୁ ଉପରେ ଟିକେ ଫୋକସ୍ କରିବ ହେଲା। ତାପରେ ଅଧ୍ୟାପକ କୁମୁଦ ରଞ୍ଜନ ପାଣିଗ୍ରାହୀ କ'ଣ କହିଲେ ନା, ସେ କହିଲେ କି ଯେଉଁ ସୋମନାଥ ବ୍ରତ କଥାର ରଚନା କାଳକୁ ନେଇକି ସେ କହିଲେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ବା କିଞ୍ଚିତ ପରବର୍ତ୍ତୀ। ମାନେ କିଞ୍ଚିତ ମାନେ ଷୋଡ଼ଶ ଶତାବ୍ଦୀ ନହେଲେ ତାର କିଛିଟା ପରବର୍ତ୍ତୀ କାଳରେ ସୋମନାଥ ବ୍ରତ ରଚନା ବୋଲି, ତାର ରଚନା କାଳ ବୋଲି କିଏ କହିଲେ ନା କୁମୁଦ ରଞ୍ଜନ ପାଣିଗ୍ରାହୀ କହିଲେ। ବାକି ଏଇସବୁ ଯେଉଁଗୁଡ଼ା ସବୁ କହୁଛି, କିଏ କିଏ ମତାମତ ଦେଇଛନ୍ତି ତାକୁ ଟିକେ ନୋଟ୍ କରିବ। ଦେବେନ୍ଦ୍ର ମହାନ୍ତି କହିଲେ ଭାଷାଗତ କାରଣରୁ, କାହିଁକିନା ସେ ଦେଖିଲେ ଏଥିରେ କେଉଁ ଭାଷା ପ୍ରୟୋଗ ହୋଇଛି, କ'ଣ ସବୁ ଅଛି, ସେଇ କାରଣରୁ ସେ କହିଲେ କି ଏଇଟା ହେଉଛି ସପ୍ତଦଶ ଶତାବ୍ଦୀର ରଚନା। କିଏ କହିଲେ? ଦେବେନ୍ଦ୍ର ମହାନ୍ତି କହିଲେ। ତାପରେ କିଏ କହିଲେ? ଏତିକି ଗଲା। ତାପରେ ସେଠୁ କୁହାଗଲା କି ତମର ତେଣୁ ଏହାର ରଚନା କାଳକୁ ଯେ ଯେଉଁ ଯିଏ ବି ସବୁ ମତାମତ ଦେଇଛନ୍ତି, ଯେଉଁ ସମାଲୋଚକମାନେ ସବୁ ମତାମତ ଦେଇଛନ୍ତି, ତାଙ୍କ ମତାମତକୁ ଦେଖିକି କୁହାଗଲା କି ଆର ରଚନା କାଳ ମାନେ ସୋମନାଥ ବ୍ରତ କଥାର ରଚନା କାଳ 1700ରୁ 1800 ଶତାବ୍ଦୀ ବୋଲି କୁହାଗଲା। ମାନେ ସମ୍ପୂର୍ଣ୍ଣ ଭାବରେ ଏଇଟା କ'ଣ ସତ୍ୟତା ବୋଲି ଆମେ କହିବା ନାହିଁ, କାହିଁକିନା ଏଇଟା କୁହାଯାଇଛି କରିବା ମାନେ 1700ରୁ 1800 ଶତାବ୍ଦୀରେ ଅବସ୍ଥାପିତ କରିବା ଅଧିକ ଯୁକ୍ତିଯୁକ୍ତ। ମାନେ ସମସ୍ତଙ୍କର ମତାମତକୁ ଦେଖିକି, ଯେହେତୁ ସମସ୍ତଙ୍କର ମତାମତ ଏଇ ଟାଇପ୍ର ଆସିଲା, ମାନେ ଏଇ ସମୟରେ ଆସିଲା, ତାହେଲେ କୁହାଗଲା କି ସୋମନାଥ ବ୍ରତ କଥାର ରଚନା କାଳ ହେଉଛି 1700ରୁ 1800 ଶତାବ୍ଦୀ ବୋଲି। ତାପରେ ପିଲାମାନେ, ଏଇଠି ତମମାନଙ୍କର ସୋମନାଥ ବ୍ରତ କଥାରେ କ'ଣ କ'ଣ ରହିଛି ଏଇଟା ତ ଜାଣିଛ। ଶିବ ମାନେ ଶୈବ ଧର୍ମ ପ୍ରଚାରକ ଗୋଟେ ଗ୍ରନ୍ଥ, ଠିକ୍ ଅଛି, ଯେଉଁଥିରେ କି ଶିବ ପାର୍ବତୀଙ୍କ କଥା ବର୍ଣ୍ଣନା କରାହେଇଛି। ଆଉ ସେଥିରେ ଯେଉଁ କୁହାଯାଇଥିଲା କେଉଁ ଦେଶ, କେଉଁ ରାଜାଙ୍କ କଥା କୁହାଯାଇଛି। ଗୋଟେ ବ୍ରତ ମାନେ ଗୋଟେ ଓଷା ଆଉ ବ୍ରତ ମାନେ ସେଥିରେ ନିହାତି ଭାବରେ ଗୋଟେ କାହାଣୀ ଥିବ, ଠିକ୍ ଅଛି। ସେ କାହାଣୀରେ କିଏ ଜଣେ ଥିବେ, ତ ସେଇ ତାଙ୍କର କିଛି ଗୋଟେ ହେଇଥିବ, ଯାହାଫଳରେ କି ଏଇ ବ୍ରତ କରାଯାଇଥିବ ଏବଂ ସିଏ ପୁଣି ଭଲ ହେଇଯାଇଥିବେ। ତ ଏଇସବୁ କାହାଣୀଟା ଏଇଠି ଅଛି। ଯାହା ପାଖରେ ଓଡ଼ିଆ ସାହିତ୍ୟ ଇତିହାସ ବହି ଥିବ, ସେମାନେ ନିହାତି ଭାବରେ ପଢ଼ିଦେବ, କାହାଣୀଟି କ'ଣ ଅଛି ଟିକେ ଜାଣିଦେବ, ଠିକ୍ ଅଛି। କାହାଣୀଟା ଜାଣିଲେ ତୁମ ପାଇଁ ହିଁ ଭଲ। ତାପରେ ଏଥିରେ ଆଉ ସେମିତି କିଛି ନାହିଁ, ଯେତିକି ବି ତୁମକୁ କହିଲି ସେତିକି ହିଁ ତା ପାଇଁ ଯଦି କହିବି ଇମ୍ପୋର୍ଟାଣ୍ଟ ରହିଛି, ହେଲା। ଆଉ କାହାଣୀଟି ଜାଣିଦେବା ତୁମ ପାଇଁ ନିହାତି ଦରକାର, କାହିଁକିନା କାହାଣୀ ନ ଜାଣିଲେ ତୁମେ ଜାଣିପାରିବନି ସେଥିରେ କେଉଁ ରାଜା ଥିଲେ, କେଉଁ ଦେଶ କଥା ବର୍ଣ୍ଣନା କରାହେଉଥିଲା ବା କେଉଁ ଦେଶ କଥା ସୋମନାଥ ବ୍ରତ କଥାରେ କୁହାଯାଉଥିଲା। ଟିକେ କାହାଣୀଟା ଜାଣିଦେବ, ସେଇଠୁ କିଛି ପ୍ରୋବ୍ଲେମ୍ ହେବନି, ହେଲା। ତାପରେ ଆମର ନେକ୍ସଟ କ୍ଲାସ୍ରେ ପିଲାମାନେ ପଢ଼ିବା ମାଦଳ ପାଞ୍ଜି, କାହିଁକିନା ମାଦଳ ପାଞ୍ଜି ସରିଗଲା ପରେ ତୁମମାନଙ୍କର ସାରଳା ସାହିତ୍ୟ ଆସିଯିବ। ସାରଳା ସାହିତ୍ୟରେ ତୁମମାନଙ୍କର ଯାହା ବି ରହିଛି, ହେଲା, ଆମେ ଡିଟେଲ୍ସରେ ଆଲୋଚନା କରିବା। କାହିଁକିନା ସାରଳାଙ୍କ ପରେ ଆହୁରି ତୁମମାନଙ୍କର ପଞ୍ଚସଖା ରହିଲାଣି, ପଞ୍ଚସଖା ପରେ ତୁମମାନଙ୍କର ମଧ୍ୟ ବା ରୀତିଯୁଗ ରହିଲାଣି, ହେଲା। ତାପରେ ଆହୁରି ରହିଲାଣି କ'ଣ? ତାପରେ ଆଧୁନିକ। ଆଧୁନିକରେ ବହୁତ ସାରା ପାଠ ଅଛି। ଆମକୁ ଜୁଲାଇ ପୂର୍ବରୁ ସବୁକିଛି ସାରିବାର ଅଛି, ଜୁଲାଇ ପୂର୍ବରୁ, ଠିକ୍ ଅଛି। ଆଉ ତୁମେମାନେ ଏମିତି କ୍ଲାସ୍ କର, ଆଉ ମୁଁ ତୁମମାନଙ୍କର ନିହାତି ଭାବରେ ସବୁଦିନ କ୍ଲାସ୍ କରିବା ପାଇଁ ଟ୍ରାଏ କରୁଛି।